ନମସ୍କାର, ମୁଁ ନିରୁପମା ସ୍ୱାଗତ କରୁଛି ଆପଣମାନଙ୍କୁ କୌଶଳ ଟିଭିକୁ। ଦାରିଦ୍ର୍ୟ ଦୂରୀକରଣ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ମାଳମାଳ ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ସରକାରୀ ଯୋଜନା ଗୁଡ଼ିକରୁ ଯେପରି ଉପଯୁକ୍ତ ହିତାଧିକାରୀ ବଞ୍ଚିତ ନ ହେବେ, ସେଥିପାଇଁ ତୃଣମୂଳ ସ୍ତରରୁ ଉପଯୁକ୍ତ ହିତାଧିକାରୀଙ୍କୁ ଚୟନ କରାଯିବା ପାଇଁ ପଞ୍ଚାୟତ ସ୍ତରରୁ ପ୍ରଶାସନିକ କର୍ତ୍ତୃପକ୍ଷଙ୍କୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଏହାର ବିପରୀତ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅସନା ଗ୍ରାମ ପଞ୍ଚାୟତ ତଳାପତି ଗ୍ରାମରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟାଦେଶ ପତ୍ର ନମ୍ବର 1754, ତାରିଖ 3/7/2020 ପାଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଶ୍ରୀକାନ୍ତ ମହାକୁଡ଼, ପିତା ରଘୁନାଥ ମହାକୁଡ଼। ଶ୍ରୀ ମହାକୁଡ଼ ଘର କରିବା ପାଇଁ ପୁରୁଣା ଘରକୁ ଭାଙ୍ଗି ନୂଆ ଘର ନିର୍ମାଣ ପାଇଁ ଆରମ୍ଭ କରିବା କ୍ଷଣି ସରପଞ୍ଚଙ୍କ ସ୍ୱାମୀ ମଙ୍ଗଲ ନାୟକ ଓ ଭିଏଲଡବ୍ଲ୍ୟୁ ପୁଷ୍ପାଞ୍ଜଳି ମ୍ୟାଡାମ ସିଧାସଳଖ ମନା କରି କହିଲେ, ତୁମ ନାଁରେ କୌଣସି ଘର ଆସିନାହିଁ, ଆସିଲେ କହିବୁ କହିଥିବା ବେଳେ ଶ୍ରୀ ମହାକୁଡ଼ ପଲିଥିନ୍ ଟାଙ୍ଗି ଘରେ ଅତ୍ୟନ୍ତ ଦୟନୀୟ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ପ୍ରବଳ ଥଣ୍ଡାରେ ଛୁଆ ପିଲାଙ୍କୁ ଧରି ରହୁଛନ୍ତି। ଜଣେ ହିତାଧିକାରୀଙ୍କ ନାଁରେ ସରକାରଙ୍କ ତରଫରୁ ପାଇଥିବା କାର୍ଯ୍ୟାଦେଶ ପ୍ରମାଣପତ୍ର ଥିବା ସତ୍ତ୍ୱେ ସରପଞ୍ଚଙ୍କ ସ୍ୱାମୀ ମଙ୍ଗଳ ନାୟକ ଏମିତି ହଇରାଣ କରିବାର କାରଣ କଣ ଥାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ପଞ୍ଚାୟତ କର୍ତ୍ତୃପକ୍ଷ କଣ ମିଛ କାର୍ଯ୍ୟାଦେଶ ପତ୍ର ଦେଇଥିଲେ ନା ମିଛରେ ଘର ଆସିଛି ବୋଲି କହିଥିଲେ, ଏ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିବାରୁ ସରପଞ୍ଚଙ୍କ ସ୍ୱାମୀ ଆମ ପ୍ରତିନିଧିଙ୍କୁ ଅସଭ୍ୟ ଭାଷା ପ୍ରୟୋଗ କରିବା ସହିତ ଫୋନ୍ କାଟି ଦେଇଥିଲେ। ତେବେ ହିତାଧିକାରୀଠାରୁ ସବୁ କଥା ଶୁଣିସାରିବା ପରେ ପଞ୍ଚାୟତ ନିର୍ବାହୀ ମ୍ୟାଡାମଙ୍କ ପାଖକୁ ଯାଇ ପଚାରିବାରୁ ମ୍ୟାଡାମ କହିଥିଲେ ଯେ ଆମ ତରଫରୁ କିଛି ଭୁଲ ହୋଇଥିବାରୁ ଆମେ ଦୁଃଖିତ, ଆମେ ପ୍ରତିଶ୍ରୁତି ଦେଉଛୁ ତାଙ୍କ ଘର ଆମେ ଖୁବ୍ ଶୀଘ୍ର ଆରମ୍ଭ କରିଦେବୁ। ତେବେ ଦେଖିବାକୁ ବାକି ରହିଲା, ଶ୍ରୀ ମହାକୁଡ଼ଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇଥିବା ଘର ସମ୍ପୂର୍ଣ୍ଣ କରି ଯୋଗାଇ ଦିଆଯାଇଛି ନା ପୁଣି ଥରେ ବାଟବଣା ହେଉଛି। ମୟୂରଭଞ୍ଜରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, କୌଶଳ ଟିଭି।
ଶ୍ରୀକାନ୍ତ ମହାକୁଡ଼। ୱାର୍କ ଅର୍ଡର ପାଇଲି, ପାଇକରି ମୁଁ ୱାର୍କ ଅର୍ଡର ପାଇକରି ମୁଁ ଘର ଭାଙ୍ଗିଛି। ବିନା ୱାର୍କ ଅର୍ଡର ମୁଁ ଘର ପାଇନି, ଭାଙ୍ଗିନି। ତାପରେ ମୁଁ କହିଥିଲି, ୱାର୍କ ଅର୍ଡର ଆଣିଲା ପରେ ମକର ବାସି ମୁଁ ଘର ଭାଙ୍ଗିବି, ସୁବିଧା ନି କରି। ଶୁକ୍ରବାର ହେଲା ମକର, ସୋମବାର ଦିନ ମୁଁ ଘର ଭାଙ୍ଗିଛି। ଏଇ ଚାଳିଆ ତଳ।
ଏଇ ତିରପାଲ ଯୋଉ ବାନ୍ଧା ହେଇଛି?
ନା, ଏଇ ତିରପାଲ ନାହିଁ, ଏଇ ଚାଳିଆ ତଳ।
ଆଚ୍ଛା।
ଏଇ ଯୋଉ ଆମର ସେଇଠି ଚାଳିଆଟାକୁ ସେଇଠି ମୁଁ ଶୋଇଛି। ଆମର ଦୁହେଁ ସାରା, ମୋର ସ୍ତ୍ରୀ ବି ମୁଁ ବି। ଯେତେବେଳେ ଗାତ କୁଡ଼ି ସାରିଲି, ସେମାନେ କହିଲେ ତୁମର ନାମରେ ଘର ନାହିଁ। ତାଇ ବି କହିଲି, ଯଦି ମୋର ନାମରେ ଘର ନଥିଲା, ୱାର୍କ ଅର୍ଡର କି ପାଇଁ ଦଉଥିଲ ମତେ? ମୁଁ ବିନା ୱାର୍କ ଅର୍ଡର ମୁଁ ଘର ଭାଙ୍ଗିନି।
ଦିଆ ହେଇଥିଲା, ସେ ଆଇଡ଼ିଟା ଟିକେ ପ୍ରୋବ୍ଲେମ୍ ଥିଲା, ଏଇନା ସଲ୍ଭ ହେଇଯାଇଛି। ତାର କାମ ଅଲରେଡ଼ି ଆଜି ସନ୍ଧ୍ୟା ସୁଦ୍ଧା ପଡ଼ିଯାଉଛି ବାଲି, କାଲିଠୁ କାମ ଷ୍ଟାର୍ଟ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।